ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଇଛି? ତମେ ଦି ଜଣ ମୋ ରୁମ୍ ବାହାରେ ଏମିତି କ'ଣ ହେଇଛି?
ନାଇଁ ଭାଇ, ସେମିତି କିଛି ନାହିଁ ତ। ଆମେ ଦି ଜଣ ବସି ଛିଡ଼ା ହେଇ ତ ଗୀତ ଶୁଣୁଥିଲୁ। ବାଇ ଭାଇ, ତୁ ଏତେ ରାତିରେ ସିଆଡ଼େ କୁଆଡ଼େ ଯାଉଥିଲୁ?
ଏପଟେ ମୁଁ ଟେରେସ୍କୁ ଯାଉଥିଲି। ରୁମ୍ରେ ଆକ୍ଚୁଆଲି ବହୁତ ସଫୋକେଟିଂ ଫିଲ୍ ହେଉଥିଲା, ସେଥିପାଇଁ ଭାବିଲି ଟେରେସ୍ରୁ ଟିକେ ବୁଲିକି ଆସିଲେ ଆରାମରେ ନିଦ ହେଇଯିବ, ସେଥିପାଇଁ। ଏନିୱେ, ତମମାନେ ଯାଅ ଶୋଇପଡ଼, ରାତି ହେଲାଣି। ଆଉ ରାଜୀବ ଭାଇ ପଳେଇଲେଣି?
ହଁ, ସେ କେତେବେଳୁ ପଳେଇଲେଣି।
ଆଚ୍ଛା ସୁନି, ଭିକି କାହାନ୍ତି? ମାନେ ସେ ଏକୁଟିଆ ଚାଲିଗଲେ, ମାନେ ତତେ ନେଲେନି କ'ଣ ପାଇଁ?
ନାଇଁ ଭାଇ, ସେମିତି କିଛି ନାହିଁ। ଆକ୍ଚୁଆଲି ତାଙ୍କର ପଢ଼ାପଢ଼ି କରିବାର ଥିଲା, ଆଉ ସେ ସାଙ୍ଗରେ ଲ୍ୟାପଟପ୍ ବି ନେଇକି ଆସିନଥିଲେ, ସେଇଥିପାଇଁ ସେ ଚାଲିଗଲେ। ଆଚ୍ଛା ଭାଇ, ତୁ ମତେ ଗୋଟେ କଥା କହିବୁ? ତୁ ଏସବୁ କ'ଣ କରୁଛୁ କହିଲୁ? ରୁମ୍ରେ ଠିକ୍ ସେ ରହି ବି ପାରୁନୁ। ତତେ ରୁମ୍ଟା ବହୁତ ଖାଲି ଖାଲି ଲାଗୁଛି ନା? ହଁ, କ'ଣ ଭାଇ, ମୁଁ ଠିକ୍ କହିଲି ନା?
କି ଅଜବ କଥା, ତମେ ସମସ୍ତେ ଜାଣିଛ ମତେ ଏକୁଟିଆ ରହିବା ପାଇଁ ବହୁତ କମ୍ଫର୍ଟେବଲ ଫିଲ୍ ହୁଏ, ଆଉ ହଠାତ୍ ଖାଲି ଖାଲି କ'ଣ ପାଇଁ ଲାଗିବ ମୁଁ କିଛି ବୁଝିପାରୁନି। ସୁନି, ଏତେ ରାତିରେ ତତେ କିଏ ଫୋନ୍ କରୁଛି?
ଭାଉଜ, ଚିଲି ଭାଉଜ।
ସୁନିଧି, ମତେ ଫୋନ ଦେ ନା, ମୁଁ ବି କଥା ହେବି। ଏଇ ତୁ ଗୋଟେ କାମ କର, ତୁ ନା ଫୋନଟା ସ୍ପିକରରେ ରଖିଦେ।
ହ୍ୟାଲୋ ଚିଲି ଭାଉଜ।
ହ୍ୟାଲୋ ସୁନିଧି, ତମେ କେମିତି ଅଛ? ଜେଜେବାବୁ ଜେଜେମା କେମିତି ଅଛନ୍ତି? ତମେ ସମସ୍ତେ ଭଲ ଅଛ ତ? ମୁଁ ଏଠିକି ଆସିଲା ପରେ ସେଠି ସେମିତି କିଛି ଅସୁବିଧା ହେଇନି ତ?
ନାଇଁ ଭାଉଜ, କିଛି ବି ହେଇନି। ହବା ପାଇଁ ଆଉ ବାକି କ'ଣ ଅଛି ଯେ?
ଭାଉଜ, ଭାଉଜ, ତମେ ଭଲ ଅଛ ତ? ଶୁଣ ଭାଉଜ, ଯିଏ ଯାହା କହୁ, ତମକୁ କିଏ ଦେଖା କରିବା ପାଇଁ ଯାଉ କି ନ ଯାଉ, କିନ୍ତୁ ଆମେମାନେ ଯିବୁ, ଆମେମାନେ ନିମାପଡ଼ା ଯିବୁ। ଆଣ୍ଟିଙ୍କୁ ବୁଝେଇକି ତମକୁ ପୁଣି ଏଇ ଘରକୁ ଫେରେଇ ନେଇ ଆସିବୁ।
ଆଉ ସେମିତି କେବେ ବି ହବନି ଏଲିଜା, ମା କେବେ ବି ରାଜି ହବନି।
ଭାଉଜ, ଭାଉଜ, ଆମେ ସମସ୍ତେ ତମକୁ ବହୁତ ମିସ୍ କରୁଛୁ। କେତେ ମିସ୍ କରୁଛୁ ସେ କଥା ଆମେ ତମକୁ ଶବ୍ଦରେ ବି କହିପାରିବୁନି ଭାଉଜ। ଇନଫ୍ୟାକ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।